ଯିବା ବଲାଙ୍ଗୀର ଜିଲ୍ଲାକୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ନିର୍ବାଚନ ମଣ୍ଡଳୀର ଟିଟିଲାଗଡ ଏବଂ ସଇଁତଳା ବ୍ଲକରେ ମତଦାନ ଚାଲିଛି। 6ଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 18 ଜିଲ୍ଲା ପରିଷଦ ପ୍ରାର୍ଥୀ। 64ଟି ପଞ୍ଚାୟତରେ 183 ସରପଞ୍ଚ ଏବଂ 129 ସମିତି ସଭ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, 1,75,492 ଜଣ ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତେବେ ଅଧିକ ଆଲୋଚନା, ବର୍ତ୍ତମାନ ମତଦାନ ପ୍ରକ୍ରିୟା ସେଠି ଆରମ୍ଭ ହୋଇଛି କି ନାହିଁ ଜାଣିବା, କାରଣ ବଲାଙ୍ଗୀରରେ ଆଜି ଦୁଇଟି ବ୍ଲକରେ ଏଠି ମତଦାନ ହେଉଛି, ସଇଁତଳା ଏବଂ ଟିଟିଲାଗଡ଼ରେ। ଟିଟିଲାଗଡ଼ରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ ଜାଣିବା। ସନତ କୁମାର ପାଢ଼ୀ ଆମ ଟିଟିଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନତ, ମତଦାନ ପ୍ରକ୍ରିୟା ଆରମ୍ଭ ହେଲାଣି ସେଠି, ବହୁତ ଭିଡ଼ ବୋଧେ ଜମି ସାରିଛନ୍ତି ସେଠି, ମତଦାତାଙ୍କର ଚିତ୍ର ଆମେ ଦେଖିବାକୁ ପାଉଛୁ ପଛରେ।
ହଁ ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ବ୍ଲକ ବାନ୍ଧୁପଲା ପଞ୍ଚାୟତର ବାନ୍ଧୁପଲା ବୁଥରେ। ଆଜି ସକାଳୁ 7ଟା
ଜାଗାରେ ତିନିଟା ବୁଥର ଭୋଟିଂ ହେଉଥିବା ବେଳେ ପଞ୍ଚାୟତର ବହୁ ମାତ୍ରାରେ ମହିଳା ଭୋଟର ପ୍ରଥମରୁ ଆସିକରି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ କିଛି ମହିଳା ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ସେମାନେ କଣ କହୁଛନ୍ତି। ଆପଣ ଆଜି ଭୋଟ ଦେବା
ଆପଣ ଆଜି ଭୋଟ ଦେବା ଲାଗି ଆଇଛନ୍ ଯେ ଆପଣ କେନ୍ତା ଲାଗୁଛି ଆଉ କେନ୍ତା ଲୋକ ଆପଣ ଭୋଟ ଦେବେ? ଯେ ଶୁଣୁଥିଲେ, ସେମାନେ ସକାଳୁ ଆସିକି 7ଟାରୁ ଆସିକି ଏଠି ଛିଡ଼ା ହେଲେଣି। ସେମାନେ ଆଉ ଜଣେ ମହିଳା ଭୋଟର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆପଣ କେତେବେଳୁ ଆସିକିରି ଇନ ଛିଡ଼ା ହେଇଛନ୍?
7 ବଜେ।
ଯେ ଆପଣ ଭୋଟ ଦେଇ ଆଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛେ।
କେନ୍ତା କେନ୍ତା ଲୋକେ ଭୋଟ ଦେବେ ବୋଲି ଭାବିଛନ୍?
ଭୋଟ ଦେଇଛୁ ଯେ।
କେନ୍ତା ଲୋକେ ଭୋଟ ଦେବେ?
ଯେନ୍ତା ଲୋକେ ବି ତ ଦେମୁ।
ଯେ ତମେ ସକାଳୁ ସକାଳୁ ଏତେ ସକାଳୁ ଆଜି ଆସିକି ଲାଇନରେ ଛିଡ଼ା ହେଇଛ କାହିଁକି?
ଯାକେ ଭଲ ଲାଗବା ତାକେ ଦେମୁ।
ହଁ, ଦେଖୁଥିଲେ ପ୍ରବୀଣ, ଏଇଠି ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ସକାଳୁ ସକାଳୁ ଆସିକି ତାଙ୍କର ମତଦାନ କଲା ପରେ ସେମାନେ ଏଠୁ ଘରକୁ ଯାଇକି ନିଜ ନିଜ ଘର କାମ କରିବେ ଏବଂ ଅନ୍ୟାନ୍ୟ କାମରେ ଯିବେ। ଆଉ ବର୍ତ୍ତମାନ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବହୁତ ହାଇଲାଇଟ୍ ଅଛି, କାହିଁକି
ଟିଟିଲାଗଡ଼ ବ୍ଲକରେ ଅଛନ୍ତି ଆମ ମା ଓ ଶିଶୁ ବିକାଶ ମନ୍ତ୍ରୀ।
ସନତ, ଆମେ ବିଭିନ୍ନ ମତଦାନ କେନ୍ଦ୍ରରେ ଦେଖୁଛେ 7ଟାରୁ ତ ଭୋଟର ମାନେ ମତଦାନ କରିବାକୁ ପହଞ୍ଚିଥାନ୍ତି, କିନ୍ତୁ ଏଠି ବୋଧେ 7ଟା ଆଗରୁ ମତଦାତାମାନେ ଆସିକି ଭିଡ଼ ଜମାଇଛନ୍ତି ଏବଂ ଲମ୍ବା ଲାଇନରେ ରହିକି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି। ଇଏ ହେଉଛି ଭୋଟରମାନଙ୍କର ଉତ୍ସାହ। ସନତ।
ଆଜି ସକାଳୁ ଆମେ ଯେତେବେଳେ ପହଞ୍ଚିଲୁ ଏଇଠି 6ଟା 45ରୁ ମହିଳାମାନେ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ କେତେ ଲାଇନରେ ଛିଡ଼ା ହେଇଛନ୍ତି, ବହୁତ ଭିଡ଼ ହେଇଛି। ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ବି ଆରମ୍ଭ ହେଇଗଲାଣି, ସୁରୁଖୁରୁରେ ଚାଲିଛି। ପ୍ରବୀଣ।
ବିଲକୁଲ, ସକାଳୁ ସକାଳୁ ଏଠି ମତଦାନ କେନ୍ଦ୍ରରେ ଭୋଟରମାନଙ୍କର, ମତଦାତାମାନଙ୍କର ଭିଡ଼ ଦେଖିବାକୁ ପାଉଥିଲେ ଆପଣ। ଗୋଟେ ପଟେ ଗଞ୍ଜାମ ଜିଲ୍ଲାରେ ଯେଉଁ ଜାଗାରେ ଆମ ପ୍ରତିନିଧି ରହିଥିଲେ, ଆସ୍କାର ଏକ ଯେଉଁ ଆମେ କହିପାରିବା ପୋଲିଂ ବୁଥରେ, ସେଠି ମତଦାତା ପହଞ୍ଚି ନାହାନ୍ତି, କିନ୍ତୁ ଇଏ ଗୋଟେ ଅଲଗା ଚିତ୍ର କୁହାଯାଇପାରେ। ଟିଟିଲାଗଡ଼ରୁ ସାମ୍ନାକୁ ଆସୁଛି, ଅନେକ ସଂଖ୍ୟାରେ ମତଦାତା ଭିଡ଼ ଜମାଇଛନ୍ତି, ଭୋଟରମାନେ ଲମ୍ବା ଲାଇନରେ ରହିକି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସନତ, ଅଧିକ ସୂଚନା ପାଇଁ। ସନତ କୁମାର ପାଢ଼ୀ ଆମ ଟିଟିଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।